ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ଶୈତାନ ଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯେଉଁମାନଙ୍କର ନାମ ଶୁଣିଲେ ଆଜି ବି ଲୋକେ ଡରିଯାଆନ୍ତି। ତ କିଛି ଲୋକଙ୍କର ଦାବି ଅନୁସାରେ ଏହି ଶୈତାନ ଗୁଡ଼ିକ ଆଜି ମଧ୍ୟ ଜୀବିତ ଅଛନ୍ତି। ତ ଏହି ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଏହି ଭିଡ଼ିଓର ମଜା ନେଇପାରିବେ। ନମ୍ବର 1, ଗ୍ରିମ୍ ରିପର। ଗ୍ରିମ୍ ରିପରକୁ ଲୋକମାନେ ମୃତ୍ୟୁର ଅନ୍ୟ ନାମ ବୋଲି କୁହନ୍ତି। ଗ୍ରିମ୍ ରିପର ଯେଉଁ ଲୋକକୁ ଦେଖାଯାଏ, ତାର ମୃତ୍ୟୁ ହେଇଯାଏ। ପ୍ରଥମେ ଏହାର ନାମ 1500 ଶତାବ୍ଦୀରେ ଇଂଲଣ୍ଡରେ ଶୁଣାଗଲା। ତଥ୍ୟ ଅନୁସାରେ ରିପର ଲୋକମାନଙ୍କର ଆତ୍ମାକୁ ଅନ୍ୟ ଦୁନିଆକୁ ନେବା ପାଇଁ ରାସ୍ତା ଦେଖାଇଥାଏ। ଅନ୍ୟ କିଛି ଲୋକମାନଙ୍କ କହିବା ଅନୁସାରେ ରିପରକୁ ଛୁଇଁବା ମାତ୍ରେ ଲୋକମାନଙ୍କର ଜୀବନ ଚାଲିଯାଏ। ନମ୍ବର 2, ସେଣ୍ଟର। ଗ୍ରୀକ୍ ସଭ୍ୟତା ଅନୁସାରେ ସେଣ୍ଟର ଗୋଟିଏ ରାକ୍ଷସ ଅଟେ, ଯାହାର ଅଧା ଶରୀର ଘୋଡ଼ା ଏବଂ ଅଧା ଶରୀର ମଣିଷର ହେଇଥାଏ ଏବଂ ଏମାନେ ଯୁଦ୍ଧ ଲଢ଼ିବାରେ କାଫି ମାହିର ହେଇଥାନ୍ତି। ଜଙ୍ଗଲରେ ଏମାନେ ଲୁଚି ଲୁଚି ମଣିଷମାନଙ୍କର ଶିକାର କରନ୍ତି। ବହୁତ ଥର ଲୋକମାନେ ସେଣ୍ଟରକୁ ଦେଖିଥିବାର ଦାବି କରିଛନ୍ତି ଏବଂ ଏ ବିଷୟରେ ବହୁତ ଗୁଡ଼ିଏ ଫଟୋ ଇଣ୍ଟରନେଟ୍ରେ ଭାଇରାଲ ମଧ୍ୟ ହେଇଛି। କିନ୍ତୁ ଅନ୍ୟ କିଛି ଲୋକ ଏହାକୁ କାଳ୍ପନିକ ବୋଲି କହନ୍ତି। ନମ୍ବର 3, ଡିମନ୍। ଡେମନ୍ ବିଷୟରେ ଏ କଥା କୁହାଯାଏ ଯେ ଏହା ନର୍କରୁ ପୃଥିବୀକୁ ଆସିଛି। ପୃଥିବୀର ବିଭିନ୍ନ ଦେଶରେ ଲୋକମାନେ ଡିମନ୍କୁ ଅଲଗା ଅଲଗା ରୂପରେ ଦେଖିଥିବାର ଦାବି କରନ୍ତି। ସେମିତି ବିଭିନ୍ନ ଦେଶରେ ଏହାର ଭିନ୍ନ ଭିନ୍ନ ନାମ ରହିଛି, ଯେମିତିକି ଭାରତରେ ଡିମନ୍କୁ ଶୈତାନ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି ଯେ ଦୁନିଆରେ କ'ଣ ସତରେ ଶୈତାନ ଅଛି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମ୍ବର 4, ମେଡୁସା। ମେଡୁସା ବିଷୟରେ ଏକଥା କୁହାଯାଏ ଯେ ଏହାର ମୁଣ୍ଡରେ କେଶ ବଦଳରେ ବହୁତ ଗୁଡ଼ିଏ ସାପ ରହିଛି। ଯେତେବେଳେ କୌଣସି ମଣିଷ ମେଡୁସା ସହିତ ଆଖି ମିଳାଏ, ତ ତା'ର ଶରୀର ପଥର ପାଲଟିଯାଏ। ବହୁତ ଗୁଡ଼ିଏ ଯୋଦ୍ଧା ମେଡୁସାର ମୁଣ୍ଡ କାଟିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ଏଥିରେ ଅସଫଳ ରହିଥିଲେ ଏବଂ ସବୁଦିନ ପାଇଁ ପଥର ପାଲଟି ଯାଇଥିଲେ। ଶେଷରେ ଗ୍ରୀକ୍ ଦେବତା ଜିଅସ୍ଙ୍କ ପୁତ୍ର ପର୍ସିୟସ୍ ମେଡୁସାର ମୁଣ୍ଡ କାଟିବାକୁ ସକ୍ଷମ ହୋଇଥିଲେ। ନମ୍ବର 5, ହାର୍ପି। ଏହା ଏକ ଏମିତି ଜୀବ ଥିଲା ଯାହାର ଅଧା ଶରୀର ମଣିଷ ଏବଂ ଅଧା ଶରୀର ପକ୍ଷୀ ଥିଲା। ହାର୍ପି ଯେତେବେଳେ ବି କୌଣସି ସୁନ୍ଦର ମଣିଷକୁ ଦେଖୁଥିଲା, ତ ତାକୁ ଉଠାଇ ନେଉଥିଲା ଏବଂ ହାର୍ପି ଅନ୍ୟ ଜୀବମାନଙ୍କ ତୁଳନାରେ ବହୁତ ଖତରନାକ ଥିଲା। ଯେତେବେଳେ ତାକୁ ମଣିଷ ମିଳୁନଥିଲା, ତ ସେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ମଧ୍ୟ ଉଠାଇ ନେଉଥିଲା। ହାର୍ପି ବିଷୟରେ ବିଭିନ୍ନ ୟୁରୋପୀୟ ଦେଶରେ ବିଭିନ୍ନ ଲୋକକଥା ରହିଛି। ତ ଫ୍ରେଣ୍ଡସ୍, ଆପଣ ଏହି ପାଞ୍ଚଟି ଶୈତାନ ଗୁଡ଼ିକ ବିଷୟରେ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।